ସମସ୍ତଙ୍କୁ ଓଡ଼ିଆ କିଙ୍ଗ ଚ୍ୟାନେଲକୁ ସ୍ୱାଗତ କରୁଛି। କୁଞ୍ଜ ବିହାରୀ ଦାସଙ୍କ ରଚିତ ଝେଲମ ନଦୀରେ ସନ୍ଧ୍ୟା ଚାପ୍ଟର, ଯାହାକି 11th class ପିଲାମାନଙ୍କ ପାଇଁ ପ୍ରଯୁଜ୍ୟ ବା +2 first year arts, science ଏବଂ କମର୍ସ ପିଲାଙ୍କ ପାଇଁ ପ୍ରଯୁଜ୍ୟ। ଏ ଚାପ୍ଟରର ଫାଷ୍ଟ ପାର୍ଟଟି ଆମେ କରିଦେଇଛେ, ଯିଏ ଦେଖିନାହାନ୍ତି ଦେଖିନେଇପାରିବେ। ଆଜି ଆମେ ରଖିଛେ ସେକେଣ୍ଡ ପାର୍ଟ, ଯାହାକି ଅଳ୍ପ କିଛି ଅଛି ଅବଶିଷ୍ଟ ଅଂଶ, ତାକୁ ପଢ଼ିବା ସାଙ୍ଗେ ସାଙ୍ଗେ ଆମେ ଏ ଭିଡ଼ିଓଟିରେ MCQ କରିବା ଏଇ ଚାପ୍ଟରର। ତେଣୁ ଭିଡ଼ିଓ ଟିକେ ଶେଷ ଯାଏଁ ଦେଖିବ। ଆମେ ଯେଉଁଠି ସାରିଥିଲେ ପ୍ରଥମ ପାର୍ଟରେ, ତା ପରଠୁ ଆଜି ଆରମ୍ଭ କରୁଛେ। ଜେମାକୁ ଏକୁଟିଆ ଡର ମାଡ଼ୁଥିବ ବୋଲି ରାଜାଙ୍କ ଭଉଣୀ ଆସି ପାଲିଙ୍କିରେ ବସିଲେ। ମନ୍ତ୍ରୀ ପୁଅ ତା ରୂପ ଦେଖି ଚମକି ପଡ଼ିଲା। ପାଲିଙ୍କି ସତେ କି ହାଲୋଳ ହୋଇଗଲା। ହାଲୋଳ ହେଇଗଲା ମାନେ ହୋ ହାଲା ହେଇଗଲା, କୋଳାହଳ ହେଇଗଲା। ମନ୍ତ୍ରୀ ପୁଅ ତା ସାଙ୍ଗେ ଆଳାପ ଜମେଇଲା। ତାହେଲେ ରାଜାଙ୍କ ଭଉଣୀ ସାଙ୍ଗେ ମନ୍ତ୍ରୀ ପୁଅ ଡର ଦୂର କରି ଆଳାପ ଜମେଇଲା, ଅର୍ଥାତ୍ କଥାବାର୍ତ୍ତା ହେଲା। କଥାରେ ତା ହୃଦୟକୁ କିଣିନେଲା। ଦୁହେଁ ଦୁହିଁଙ୍କର ଅତି ଆପଣାର ହେଇଗଲେ। ସ୍ଥିର କଲେ ବେହେ ହେବେ, ମାନେ ବାହା ହେବେ। କିନ୍ତୁ ଏଠୁ ଖସି ନ ପଳେଇଲେ ରକ୍ଷା ନାହିଁ। ଅନ୍ଧାର ଦେଖି ଦୁହେଁ ବଣ ଭିତରକୁ ଚାଲିଗଲେ। ତାହେଲେ ମନ୍ତ୍ରୀ ପୁଅ ଆଉ ରାଜାଙ୍କ ଭଉଣୀ ଅନ୍ଧାର ଦେଖି ଦୁହେଁ ବଣ ଭିତରକୁ ଚାଲିଗଲେ। ମନ୍ତ୍ରୀ ପୁଅର ଘୋଡ଼ା ବାଟରେ ତକେଇ ରହିଥିଲା। ରାଜା ପୁଅ ମନ୍ତ୍ରୀ ପୁଅ ଦୁହେଁ ଦୁଇ କନ୍ୟାକୁ ଘେନି ବିଜୁଳି ଗତିରେ ଛୁଟି ଚାଲିଲେ, ଅର୍ଥାତ୍ ତାଙ୍କ ରାଜ୍ୟକୁ ପଳେଇଗଲେ। ଯେତେବେଳେ ଦୁହେଁ ନିଜ ନିଜ ରାଜ୍ୟରେ ପହଞ୍ଚିଲେ, ବାପା ମାଙ୍କ ଆନନ୍ଦ କହିଲେ ନ ସରେ। ଖାଲି ପୁଅ ଫେରି ନାହାନ୍ତି, ସଙ୍ଗରେ ବୋହୂ ଘେନି ଆସିଛନ୍ତି। ନାହିଁ ନଥିବା ରୂପ, କି ସୁନ୍ଦର ବୋହୂମାନଙ୍କୁ ସବୁ ନେଇ ଆସିଛନ୍ତି। ଯାହା ସ୍ୱପ୍ନରେ ଭାବିନଥିଲେ ସ୍ୱଚକ୍ଷୁରେ ଦେଖିଲେ। ଏତେ ସୁନ୍ଦର ବୋହୂମାନଙ୍କୁ ଆଣିବେ ବୋଲି ସ୍ୱପ୍ନରେ ଭାବିନଥିଲେ, ତାକୁ ସ୍ୱଚକ୍ଷୁରେ ନିଜ ଆଖିରେ ସେମାନେ ଦେଖିଲେ। ବେଦୀ ଗଢ଼ା ହେଲା, ବାଣ ନିଶାଣ ଖଞ୍ଜା ହେଲା, ରାଇଜ ଯାକ ମଉଛା ଲାଗିଗଲା, ମଉଛବ ଉତ୍ସବ, ବଡ଼ ସମାରୋହରେ ବେହେଘର ହେଲା। ଗପ ଶେଷ ହେଲା। ଶିକାରା ଲାଗିଲା ଗଣପତି ଘାଟରେ। ହାଜି ବିଦାକି ନେଇ ବିଦାୟ ନେଲା। ତା ମନରେ ଟିକିଏ ପୁରୁଣା ସ୍ୱପ୍ନ ଆମ ମନରେ ରଖିଦେଇ। ଏଇଭଳି ଭାବରେ ଝେଲମ ନଦୀରେ ସନ୍ଧ୍ୟା ଗପଟି ଆମ ପାଖରେ ଆମେ ଉପସ୍ଥାପନ କଲେ। ପିଲାମାନେ, କେମିତି ଲାଗିଲା? ଯଦି ଭଲ ଲାଗୁଛି, ନିଶ୍ଚୟ ଭାବେ ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ କର, ସାଙ୍ଗମାନଙ୍କୁ ସେୟାର କର। ଆମେ ଦେଖିବା ଏବେ ଏହାର MCQ ବା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ସ। 1 ନମ୍ବର ଅଛି, ତୁମ ପାଖରେ ତ ବହି ଅଛି, ତେଣୁ ମୁଁ ଆଉ ଲେଖିଲିନି, ଏଇଟା ପାଟିରେ କହିଦେଲି। MCQ ଗୁଡ଼ାକ ବହି ଅଛି, ବହି ଭିତରୁ ତୁମେ ଦେଖି ଉତ୍ତର ଗୁଡ଼ାକ ଜାଣିପାରିବ। 1 ନମ୍ବର ଅଛି, କରେ କେଉଁ ନଦୀ କୂଳରେ ଶ୍ରୀନଗରବାସୀ ଲାଳିତ? ଅପସନ୍ ଅଛି ଝେଲମ, ଗଙ୍ଗା, ହୋୟାଙ୍ଗ ହୋ ଆଉ ବ୍ରହ୍ମପୁତ୍ର। ସଠିକ ଉତ୍ତର ହେଉଛି ଝେଲମ। ଖ, ଝେଲମ ନଦୀ କୂଳରେ କେଉଁ ନଗରବାସୀ ଲାଳିତ? ଅପସନ୍ ଅଛି ଇଟାଲୀ, ରୋମ, ଶ୍ରୀନଗର, କାଶ୍ମୀର। ସଠିକ ଉତ୍ତର ହେଉଛି ଶ୍ରୀନଗର। ଗ ପ୍ରଶ୍ନ, ଝେଲମ ନଦୀର ଆକାର କେଉଁ ନଦୀ ପରି ଅପ୍ରଶସ୍ତ? ଅପସନ୍ ଅଛି ମହାନଦୀ, ବ୍ରାହ୍ମଣୀ, ବୁଢ଼ାବଳଙ୍ଗ, କୁଶଭଦ୍ରା। ସଠିକ ଉତ୍ତର ହେଉଛି ବୁଢ଼ାବଳଙ୍ଗ। ଘ ପ୍ରଶ୍ନ, ଝେଲମ ନଦୀର ଜଳର ରଙ୍ଗ କିପରି? ଅପସନ୍ ଅଛି ଲାଲ, ଧଳା, ଈଷତ୍ ନୀଳ, ଗାଢ଼ ନୀଳ। ସଠିକ ଉତ୍ତର ହେଉଛି ଗାଢ଼ ନୀଳ। ङ ନମ୍ବର, ଶ୍ରୀନଗର କାହାର ହୃଦୟ? ଅପସନ୍ ଅଛି ଗଙ୍ଗା, ଜାମ୍ମୁ, କାଶ୍ମୀର, ଝେଲମ। ସଠିକ ଉତ୍ତର ହେଉଛି କାଶ୍ମୀର। ଚ ପ୍ରଶ୍ନ, ଲେଖକ କ'ଣ ଭଡ଼ା ନେଲେ? ଅପସନ୍ ଅଛି ଚାନ୍ଦୁଆ, ଶିକାରା, ମଖମଲି ଗଦି ଆଉ ଚୌକି। ସଠିକ ଉତ୍ତର ହେଉଛି ଶିକାରା। 6 ପ୍ରଶ୍ନ, ହାଜି ବା ନାଉରୀ କେଉଁ ସମ୍ପ୍ରଦାୟର ଲୋକ ଥିଲା? ଅପସନ୍ ଅଛି ହିନ୍ଦୁ, ମୁସଲମାନ, ପଞ୍ଜାବୀ, ଖ୍ରୀଷ୍ଟିଆନ। ସଠିକ ଉତ୍ତର ହେଉଛି ମୁସଲମାନ। ହଁ, ଜ ପ୍ରଶ୍ନ, ନଦୀର ଦୁଇ ପଟେ ନଗରକୁ ଯୋଗସୂତ୍ର ରଖିବା ପାଇଁ କେତୋଟି ସେତୁ ଗଢ଼ା ହୋଇଛି? ଅପସନ୍ ଅଛି 2ଟି, 4ଟି, 6ଟି, 7ଟି। ସଠିକ ଉତ୍ତର ହେଉଛି 7ଟି। ଝ ପ୍ରଶ୍ନ, କେଉଁ ଖ୍ରୀଷ୍ଟାବ୍ଦରେ ସବୁଠାରୁ ପ୍ରାଚୀନ ସେତୁ ଆଲିକଦଲ ନିର୍ମିତ ହୋଇଥିଲା? ଅପସନ୍ ଅଛି 1505, 1165, 1407, 1417। ସଠିକ ଉତ୍ତର ହେଉଛି 1417।
ନ୍ୟ ପ୍ରଶ୍ନ, ସେତୁଗୁଡ଼ିକ କେଉଁଥିରେ ତିଆରି? ଅପସନ୍ ଅଛି ପଥର, କାଠ, ଲୁହା, କଂକ୍ରିଟ। ସଠିକ ଉତ୍ତର ହେଉଛି କାଠ। ଟ ପ୍ରଶ୍ନ, ଝେଲମ ନଦୀରେ ଧାତ୍ରୀ ତରୀ ଏବଂ ଆଉ କେଉଁ ତରୀମାନେ ଯାତାୟାତ କରୁଅଛନ୍ତି? ଅପସନ୍ ଅଛି ବେପାରୀ, ମୋଟର ବୋଟ, ବାଣିଜ୍ୟ ତରୀ, ନୌଚାଳକ। ସଠିକ ଉତ୍ତର ହେଉଛି ବାଣିଜ୍ୟ ତରୀ। ଠ ପ୍ରଶ୍ନ, ଲୋକେ କେଉଁଥିରେ ବସି ଜିନିଷପତ୍ର ଖରିଦି କରି ନିଅନ୍ତି? ଅପସନ୍ ଅଛି ବୋଟ, ନୌକା, ପୋଲ, ଶିକାରା। ସଠିକ ଉତ୍ତର ହେଉଛି ଶିକାରା। ଡ ପ୍ରଶ୍ନ, ଝେଲମ ନଦୀରେ ସନ୍ଧ୍ୟା କାହା ପରି ସୁନ୍ଦରୀ? ଅପସନ୍ ଅଛି ରାଜକନ୍ୟା, ପରୀ, ଦେବୀ, କାଶ୍ମୀରୀ କିଶୋରୀ। ସଠିକ ଉତ୍ତର ହେଉଛି କାଶ୍ମୀରୀ କିଶୋରୀ। ଢ ପ୍ରଶ୍ନ, ଲେଖକ କାହାକୁ ତାଙ୍କ ଦେଶର ଗୋଟିଏ ଗଳ୍ପ କହିବାକୁ କହିଲେ? ଅପସନ୍ ଅଛି ରାଜା ପୁଅ, ମନ୍ତ୍ରୀ ପୁଅ, ହାଁଜି, ରାଣୀ। ସଠିକ ଉତ୍ତର ହେଉଛି ହାଁଜି। ତାପରେ ଣ ପ୍ରଶ୍ନ, ରାଜା ପୁଅ ମନ୍ତ୍ରୀ ପୁଅ ଦୁହେଁ କ'ଣ ଥିଲେ? ଅପସନ୍ ଅଛି ଭାଇ, ଶତ୍ରୁ, ମିତ୍ର, ସଙ୍ଗାତ। ସଠିକ ଉତ୍ତର ହେଉଛି ସଙ୍ଗାତ। ତାପରେ ତ ପ୍ରଶ୍ନ, କିଏ ପିଠା ବିକାଳି ଘରେ ରହିଲା? ଅପସନ୍ ଅଛି ମନ୍ତ୍ରୀ ପୁଅ, ରାଜା ପୁଅ, କଟୁଆଳ ପୁଅ, ସେନାପତି ପୁଅ। ସଠିକ ଉତ୍ତର ହେଉଛି ମନ୍ତ୍ରୀ ପୁଅ। ଥ ପ୍ରଶ୍ନ, ମନ୍ତ୍ରୀ ପୁଅ କେଉଁ ବେଶରେ ଜେମାଙ୍କ ଉଆସରେ ପହଞ୍ଚିଲା? ଅପସନ୍ ଅଛି ରାଜା ବେଶ, ମନ୍ତ୍ରୀ ବେଶ, ପୁରୁଷ ବେଶ, ସ୍ତ୍ରୀ ବେଶ। ସଠିକ ଉତ୍ତର ହେଉଛି ସ୍ତ୍ରୀ ବେଶ। ଦ ପ୍ରଶ୍ନ, କିଏ ନିଜକୁ ହୀନ କପାଳିଆ କହି ଧିକ୍କାର କଲା? ଅପସନ୍ ଅଛି ରାଜା ପୁଅ, ମନ୍ତ୍ରୀ ପୁଅ, କଟୁଆଳ ପୁଅ, ସେନାପତି ପୁଅ। ସଠିକ ଉତ୍ତର ହେଉଛି ରାଜା ପୁଅ। ଧ ପ୍ରଶ୍ନ, କଟୁଆଳ କ'ଣ ପରିକ୍ରମା କରୁଥିଲା? ଅପସନ୍ ଅଛି ଉଆସ, ନଗର, ବଗିଚା, ସହର। ସଠିକ ଉତ୍ତର ହେଉଛି ନଗର। ନ ପ୍ରଶ୍ନ, କିଏ ଜେମାଙ୍କ କଣ୍ଠସ୍ୱର ଶୁଣିଲା? ଅପସନ୍ ଅଛି ରାଜା ପୁଅ, ମନ୍ତ୍ରୀ ପୁଅ, କଟୁଆଳ, ଜଗୁଆଳି। ସଠିକ ଉତ୍ତର ହେଉଛି କଟୁଆଳ। ପ ପ୍ରଶ୍ନ, ମନ୍ତ୍ରୀ ପୁଅ କାହାକୁ ବିବାହ ହେଲା? ଅପସନ୍ ଅଛି ରାଜା ଝିଅ, ରାଜାଙ୍କ ଭଉଣୀ, ସେନାପତିଙ୍କ କନ୍ୟା, କଟୁଆଳ ଝିଅ। ସଠିକ ଉତ୍ତର ହେଉଛି ରାଜାଙ୍କ ଭଉଣୀ। ଫ ପ୍ରଶ୍ନ, ଶିକାରା କେଉଁ ଘାଟରେ ଲାଗିଲା? ଅପସନ୍ ଅଛି ଗଙ୍ଗା, ଗଣପତି, ଝେଲମ, ଶ୍ରୀନଗର। ସଠିକ ଉତ୍ତର ହେଉଛି ଗଣପତି। ଶିକାରା ଗଣପତି ଘାଟରେ ଲାଗିଲା। ଏଭଳି ଭାବରେ ୟାର MCQ ଗୁଡ଼ାକ ସରିଗଲା। ଆଉ କିଛି ଅଧିକା MCQ ଯେ ପ୍ରାକ୍ଟିସ୍ କରିବାକୁ ଚାହୁଁଛ, ମୁଁ କହିଦେଉଛି, ଆଉ କିଛି ଅଧିକା ଇମ୍ପୋର୍ଟାଣ୍ଟ MCQ ରହିବ। କିଏ ମୁହଁ ଏଡ଼େ କରି ବସିଛି? ଅପସନ୍ ଅଛି ମନ୍ତ୍ରୀ ପୁଅ, ରାଜା ପୁଅ, କଟୁଆଳ, ଜଗୁଆଳି। ସଠିକ ଉତ୍ତର ହେଉଛି ରାଜା ପୁଅ। ରାଜା ପୁଅ ଏଡ଼େ ମୁହଁ କରି ବସିଛି। ନେକ୍ସଟ କ୍ୱେଶ୍ଚିନ୍, ରାଜା ପୁଅ ମନ୍ତ୍ରୀ ପୁଅ କେଉଁଠୁ ଭଲ ଘୋଡ଼ା ବାଛିଲେ? ଅପସନ୍ ଅଛି ରାଜବାଟୀରୁ, ସମରସେନାରୁ, ଘୋଡ଼ାଶାଳରୁ, ପଡ଼ିଶା ଘରୁ। ସଠିକ ଉତ୍ତର ହେଉଛି ଘୋଡ଼ାଶାଳରୁ। ନେକ୍ସଟ କ୍ୱେଶ୍ଚିନ୍, କାହା ଆଖିରେ ଧୂଳି ଦେଇ ସେମାନେ ବଗିଚାରେ ପଶିଲେ? ଅପସନ୍ ଅଛି ଦୂତ, ପେଶୱାର, ସେନାପତି, ଜଗୁଆଳି। ସଠିକ ଉତ୍ତର ହେଉଛି ଜଗୁଆଳି। ନେକ୍ସଟ କ୍ୱେଶ୍ଚିନ୍, ଜେମା କେଉଁଠିକି ଚାହିଁଥିଲେ? ଅପସନ୍ ଅଛି ଆମ୍ବ ଗଛକୁ, ଆକାଶକୁ, ଶାଗୁଆ ଢେଉକୁ, ପାହାଡ଼କୁ। ସଠିକ ଉତ୍ତର ହେଉଛି ଶାଗୁଆ ଢେଉକୁ। ରାଜା ପୁଅର କ'ଣ ବୁଡ଼ିଗଲା? ଅପସନ୍ ଅଛି ନୌକା, ହୋସ, ଚେତା, ସୁନା କଙ୍କଣ। ସଠିକ ଉତ୍ତର ହେଉଛି ଚେତା। ଆଳାପ, ଆମୋଦ, ହସ, ଖୁସି, ଈର୍ଷା କିଏ ସହିପାରିଲା ନାହିଁ? ଅପସନ୍ ଅଛି ରାଜାଙ୍କ ସେନାପତି, ଜଗୁଆଳି, ଭାଗ୍ୟ ଦେବତା, ହାଁଜି। ସଠିକ ଉତ୍ତର ହେଉଛି ଭାଗ୍ୟ ଦେବତା। ନେକ୍ସଟ କ୍ୱେଶ୍ଚିନ୍, ରାଜା ପୁଅ ରାଜା ଝିଅ କେଉଁଠି ରହିଲେ? ଅପସନ୍ ଅଛି ଉଆସ, ଶ୍ରୀମନ୍ଦିର, କଏଦୀଖାନା, ସୁଡ଼ଙ୍ଗ। ସଠିକ ଉତ୍ତର ହେଉଛି କଏଦୀଖାନା। ରାଜା ପୁଅ ମନ୍ତ୍ରୀ ପୁଅ ଭିତରେ କ'ଣ ଗଳେ ନାହିଁ? ଅପସନ୍ ଅଛି ମିଛ, ସତ, ପାଣି, ଥଟ୍ଟା। ସଠିକ ଉତ୍ତର ହେଉଛି ପାଣି। ସୁନା ଛାଉଣିରେ କେଉଁ ଦାନ୍ତ ପାଲିଙ୍କି ରହିଥିଲା? ଅପସନ୍ ଅଛି ବାଘ, ସିଂହ, ହାତୀ, ହରିଣ। ସଠିକ ଉତ୍ତର ହେଉଛି ହାତୀ। ଜେମାକୁ ଏକୁଟିଆ ଡର ମାଡ଼ୁଥିବ ବୋଲି ରାଜାଙ୍କ ଡ୍ୟାସ୍ ଆସି ପାଲିଙ୍କିରେ ବସିଲେ। ଦାସୀ, ଧାଈ, ଦୂତ, ଭଉଣୀ। ସଠିକ ଉତ୍ତର ହେଉଛି ଭଉଣୀ। ମନ୍ତ୍ରୀ ପୁଅର ଘୋଡ଼ା ଡ୍ୟାସ୍ ତକେଇ ରହିଥିଲା। ଶାଳରେ, ଘାଟରେ, ବାଟରେ, ରାସ୍ତାରେ। ସଠିକ ଉତ୍ତର ହେଉଛି ବାଟରେ। ମନ୍ତ୍ରୀ ପୁଅ ରାଜା ପୁଅ ଦୁହେଁ ଡ୍ୟାସ୍ ଘେନି ବିଜୁଳି ଗତିରେ ଛୁଟିଗଲେ। ଘୋଡ଼ା, ଅମୂଲ୍ୟ ରତ୍ନ, ଦୁଇ କନ୍ୟା, ଶିକାର। ସଠିକ ଉତ୍ତର ହେଉଛି ଦୁଇ କନ୍ୟା। ନେକ୍ସଟ କ୍ୱେଶ୍ଚିନ୍, ଗୋଟେ ପଡ଼ୋଶୀ ରାଜ୍ୟର ରାଜା ପୁଅ ସଙ୍ଗେ ରାଜା ଝିଅର ଡ୍ୟାସ୍ ହୋଇଗଲା। ବାହାଘର, ମଙ୍ଗନ, ସଜବାଜ, ପାଟମୁଦି। ସଠିକ ଉତ୍ତର ହେଉଛି ପାଟମୁଦି। ଘାଟରେ କ'ଣ ଲାଗିଲା?
ଅପସନ୍ ଅଛି ନୌକା, ଜେଟ୍, ଶିକାରା, ଡଙ୍ଗା। ସଠିକ୍ ଉତ୍ତର ହେଉଛି ଶିକାରା। ଏଇଭଳି ଭାବରେ 1 ନମ୍ବରର MCQ ଆମେ କଲେ ଝେଲମ ନଦୀର ସନ୍ଧ୍ୟାରୁ, ଆଉ କିଛି ଅତିରିକ୍ତ ବା ଅଧିକ MCQ ମଧ୍ୟ କଲେ। ଠିକ୍ ଅଛି ପିଲାମାନେ, ଆଉ ବେଶୀ ସମୟ ନେବାନି, 10 ମିନିଟ୍ ହେଇଗଲାଣି। ଭିଡ଼ିଓଟିକି ଠିକ୍ ଭାବରେ ଦେଖ, MCQ ଗୁଡ଼ାକ ଅଭ୍ୟାସ କର। ଆଉ ଯଦି କିଛି ଚାହୁଁଛ, କମେଣ୍ଟ ବକ୍ସରେ ଲେଖିଲେ ଆମେ ଆଣିବା। ସାଙ୍ଗମାନଙ୍କୁ ଦୟାକରି ସେୟାର କର ଏବଂ ସବସ୍କ୍ରାଇବ୍ କରି ଯୋଡ଼ି ହେଇ ରୁହ। ପୁଣି ଆମେ ଏମିତି ଗୋଟିଏ ଗୋଟିଏ ପାଠପଢ଼ାର ଭିଡ଼ିଓ ନେଇ ଆସୁଥିବା। ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। Thank you.